ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 26ରେ ପହଞ୍ଚିଲା ତିତଲି ବାତ୍ୟା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା। ଗଜପତିରେ ସର୍ବାଧିକ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6ଟି ଜିଲ୍ଲାରେ 8 ଜଣଙ୍କର ପ୍ରାଣ ଯାଇଛି। 16ଟି ଜିଲ୍ଲାରେ 144ଟି ବ୍ଲକ, 30ଟି ସହରାଞ୍ଚଳ ଏବଂ 7402ଟି ଗାଁରେ କ୍ଷତି ହୋଇଛି। ପ୍ରଭାବିତ ଅଞ୍ଚଳରେ ତ୍ୱରାନ୍ୱିତ କରାଯାଇଛି ରିଲିଫ କାମ। ବୁଧବାର ସୁଦ୍ଧା ପ୍ରାରମ୍ଭିକ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି ଏସ୍ଆରସି।
ତିତଲି ବାତ୍ୟା ଓ ବନ୍ୟାରେ ମୃତକଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଗଜପତିରେ 18, ଗଞ୍ଜାମରେ 3 ଜଣ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, କଟକ, କନ୍ଧମାଳ, କେନ୍ଦୁଝର ଓ ନୟାଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ବାତ୍ୟାରେ 16ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକ। 144ଟି ବ୍ଲକ, 30ଟି ସହରାଞ୍ଚଳ ଓ 7402ଟି ଗାଁରେ କ୍ଷତି ହୋଇଛି। ମୋଟ 2831ଟି ଗଛ ନଷ୍ଟ ହୋଇଥିବା ବେଳେ 950 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ସେହିପରି 1,48,000 ହେକ୍ଟର ଧାନ ଫସଲ ଓ 65,000 ହେକ୍ଟର ଅଣଧାନ ଫସଲ ନଷ୍ଟ ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ଓ ବନ୍ୟା ବେଳେ 3,60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ 1614ଟି ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ସର୍ବାଧିକ ବାତ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ 26ଟି ଓଡ୍ରାଫ୍ ଟିମ୍ ଓ 14ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା।
26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି ଏବଂ ସେମାନଙ୍କର ପ୍ରତ୍ୟେକ କେସ୍କୁ ଠିକ୍ ଭାବରେ ଅନୁଧ୍ୟାନ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର ସହାୟତା ଦିଆଯିବ। ଏବଂ 1,48,000 ହେକ୍ଟରର ପ୍ୟାଡି ଏରିଆ ଏବଂ 65,000 ହେକ୍ଟରର ନନ୍ ପ୍ୟାଡି ଏରିଆ ମଧ୍ୟ ଡ୍ୟାମେଜ୍ ହେଇଛି। ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିଲା।
ଏବେ ଗଞ୍ଜାମ ଓ ଗଜପତିରେ କ୍ଷତିଗ୍ରସ୍ତ ରାସ୍ତାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ପ୍ରଥମ ଥର ପାଇଁ ବାତ୍ୟା ଓ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ଓଏସ୍ଏଫ୍ଡିସିଙ୍କୁ ମୁତୟନ କରାଯାଇଥିଲା। ବନ୍ୟା ସମୟରେ ଗଜପତିକୁ 163 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଓ ଗଞ୍ଜାମକୁ 313 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଥିଲା। ତିନିଟି ଜିଲ୍ଲାର ସ୍ୱାସ୍ଥ୍ୟ ସହାୟତା ପାଇଁ 23 ଜଣ ଡାକ୍ତରଙ୍କୁ ବାହାରୁ ଡକାଯାଇଥିଲା। ଏଥିସହ 48ଟି ମେଡିକାଲ ରେସ୍କ୍ୟୁ ଟିମ୍, 41ଟି ମୋବାଇଲ ଟିମ୍ ଏବଂ 56ଟି ମୋବାଇଲ ପଶୁ ଚିକିତ୍ସା କେନ୍ଦ୍ରକୁ ନିୟୋଜିତ କରାଯାଇଥିଲା। ବାତ୍ୟା ଓ ବନ୍ୟା ବେଳେ ମୋଟ 80 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ଇଲେକ୍ଟ୍ରିକ୍ ଲାଇନ୍ସ ଏବଂ ଟ୍ରାନ୍ସଫର୍ମର ଏଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏସବୁ କାମକୁ ଏମର୍ଜେନ୍ସି ମାନେ ୱେରେ ଏଗୁଡ଼ିକୁ ରିଷ୍ଟୋର କରିବା ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେଇସାରିଲେଣି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଆମେ ଏଇ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଅଛି, ଏଇଟା ମଧ୍ୟ ଆମେ ପ୍ରସ୍ତୁତ କରିକି ସରକାର।
ସର୍ବାଧିକ ପ୍ରଭାବିତ ଗଜପତିରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସହାୟତା ଦିଆଯାଉଛି। ସୋମବାର ସନ୍ଧ୍ୟା ସୁଦ୍ଧା ଅଧିକାଂଶ ସହରାଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ପ୍ରାୟ ସବୁ ସ୍ଥାନରେ ପାନୀୟ ଜଳ ଯୋଗାଣକୁ ବ୍ୟବସ୍ଥିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବନ୍ୟାରେ ବ୍ୟାପକ ଧନଜୀବନ କ୍ଷତି ହୋଇଥିବା ବେଳେ ସରକାର ମିଛ ତଥ୍ୟ ଦେଉଥିବା କହିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରଥମେ ଜିରୋ କାଜୁଆଲିଟି କଥା କହୁଥିବା ସରକାର ଏବେ ଧୀରେ ଧୀରେ ମୃତ୍ୟୁ କଥା ସ୍ୱୀକାର କରୁଛନ୍ତି। ତେବେ ସରକାର ମିଛ କହି କାହିଁକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଜବାବରେ ବିଜେଡି କହିଛି, ବନ୍ୟା ପୀଡ଼ିତଙ୍କୁ ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେବାକୁ ସରକାର ବ୍ୟସ୍ତ ଅଛନ୍ତି, ତେଣୁ ବିରୋଧୀଙ୍କ ମୁକାବିଲା କରିବାକୁ ବିଜେଡି ଚାହୁଁନାହିଁ।
ଲୋକ ମରିକି ସଢ଼ିଲେଣି, ଇଏ କହୁଛନ୍ତି ନାଇଁ, ଆମର କାଜୁଆଲିଟି ହେଇନି। ଆମେ ଏବେ ସରକାର ମାନିଲେ 26 ଜଣ ହେଇଛି, କିନ୍ତୁ 26 ବହୁତ ଉର୍ଦ୍ଧ୍ୱରେ ଅଛି। କେଉଁଥିପାଇଁ କି ମୃତ୍ୟୁ ସଂଖ୍ୟା ସେ କମାଉଛନ୍ତି? କେଉଁଥିପାଇଁ କି ଆଉ ଗୋଟେ ଏକ୍ଜାଗରେଟେଡ୍ ଫିଗର ଦେଉଛନ୍ତି, ଆମେ ଏତେ ଲୋକଙ୍କୁ ଇଭାକୁଏଟ୍ କଲୁ? କେଉଁଥିପାଇଁ? ଯେଉଁଥିପାଇଁ ଲୋକ ତାଙ୍କୁ ସେଥିପାଇଁ ଜାଣିଗଲେଣି ତାଙ୍କର କ'ଣ ଏବଂ ତାଙ୍କୁ ଲୋକ କ୍ଷମା ଦେବେ ନାହିଁ।
ମିଛ ରିପୋର୍ଟ ଅନ୍ତତଃ ରାଜ୍ୟବାସୀଙ୍କୁ ଦେବାରେ କିଛି ମାନେ ନାହିଁ। ଏଥିରେ ବାହାବା ମିଳେନି। ଉଭୟ ଅଞ୍ଚଳରେ ଜଳମଗ୍ନ ହେବାର ସିଚୁଏସନ୍ ବି ଓଡ଼ିଶା ପ୍ରଦେଶ ଦେଖିଛି, କିନ୍ତୁ ସେ ବନ୍ୟା ଗୁଡ଼ିକରେ ପୁରାପୁରି ଭାବରେ ମ୍ୟାନେଜମେଣ୍ଟ ଠିକ୍ ଥିଲା। ସେ ବନ୍ୟାରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚିଥିଲା, ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା। ଆଜି ମିଛ କହିକି ବଞ୍ଚିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଲୋକମାନଙ୍କ ପ୍ରତି ଆମର ଯେଉଁ ଅଙ୍ଗୀକାରବଦ୍ଧତା ରହିଛି, ଆମେ ନିଶ୍ଚିତ ଭାବରେ ତାଙ୍କର କିଭଳି ଭାବରେ ରେଷ୍ଟୋରେସନ୍ କାମ ହେବ, ବର୍ତ୍ତମାନ ରିଲିଫ କାମ କେମିତି ହେଉଛି, ତା ଉପରେ ଧ୍ୟାନ ଦେଉଛୁ। ଆମେ କେବେ ମଧ୍ୟ ବିରୋଧୀମାନଙ୍କର ଯେଉଁ କଥାକୁ ମୁକାବିଲା କରିବା ପାଇଁ ନୁହେଁ, ଆମେ ଲୋକମାନଙ୍କୁ କିଭଳି ଭାବରେ ଅସୁବିଧାରୁ ଗୋଟେ ସୁବିଧା ଜୀବନ ଦେବୁ, ସେଥିପାଇଁ ଆମେ ଚେଷ୍ଟା।
ତିତିଲି ଆସି ତାଣ୍ଡବ ରଚିଲା, ଛାରଖାର କରିଦେଲା ପୁରା ପଞ୍ଚାୟତକୁ। ବଡ଼ ବଡ଼ ଗଛ ଉପୁଡ଼ିଲା, ଘର ବି ଭାଙ୍ଗିଲା, ରାସ୍ତା ଧୋଇ ହୋଇ ଗମନାଗମନ ବି ବିଚ୍ଛିନ୍ନ ହୋଇଗଲା। ତିତିଲିର ଭୟଙ୍କର ରୂପକୁ ପାଖରୁ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର 30ରୁ ଅଧିକ ଗାଁର ବାସିନ୍ଦା।
ତିତଲି ପରେ ଲଗାଣ ବର୍ଷା ପରିସ୍ଥିତିକୁ ଶୋଚନୀୟ କରିଛି। ଏବେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାତ୍ୟାର ବିଭୀଷିକା, ତିତଲି କରିଛି ଛାରଖାର। ସତେ ଯେମିତି ଗାଁ ପାଲଟିଛି ଧ୍ୱଂସସ୍ତୂପ।
ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୀମାନ୍ତ ରହିଥିବା ବୁରାତାଳ ପଞ୍ଚାୟତର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ବୟାନ ହେଉଛି ତିତଲି ବାତ୍ୟା କେତେ ପରିମାଣରେ ଭୟଙ୍କର ଥିଲା। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ବ୍ୟବସ୍ଥା, ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ହଠାତ୍ ଆସିଲା ଆଉ କେଇ ସମୟ ଭିତରେ ସବୁ ନେଇ ଚାଲିଗଲା ତିତଲି। ଅନେକଙ୍କୁ କଲା ବାସହରା ଓ ଅନେକ ହେଲେ ସର୍ବହରା। ବାତ୍ୟାର ଏହି କରାଳ ରୂପକୁ ବେଶ୍ ପାଖରୁ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 30ରୁ ଅଧିକ ଗାଁର ଲୋକେ। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକଙ୍କ ଚାଳ ଛପର ଘର ପବନରେ ଉଡ଼ାଇ ନେଇଛି। ପଞ୍ଚାୟତକୁ ଯୋଗାଯୋଗ କରୁଥିବା 5ରୁ ଅଧିକ ମୁଖ୍ୟ ରାସ୍ତା ସହ 3ଟି ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି, ଯାହାଫଳରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି।
ଆଉ ଜିନିଷପତ୍ର ଯାହା ଯାହା ଫାସୁଛି ଆମେ ମାଳ ଅଂଶର ଜିନିଷ ସବୁ ଆଉ ସବୁ ରଖିଲୁ, ସବୁ ଧୋଇକି ନେଲା। ଲୁଗାପଟା ଆଉ ଫାଟିବାକୁ ନାହିଁ, ଆଉ ଓଦା କରିବାକୁ ନାହିଁ, ଆଉ ଗାଧୋଇବାକୁ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ।
ଏ ପ୍ରକାର ଆମ ଦୃଶ୍ୟ ହଠାତ୍ ମାନେ ଗୋଟେ ଦିନ 2 ଦିନ ଭିତରେ ଯେ ଅକାଳ ମୃତ୍ୟୁ ମାନେ ସେମାନେ ସଙ୍କଟ ମାନେ ବିପଦ ମାଡ଼ି ଆସିଛି। ତେଣୁକରି ଆମେ ଅକାଳ ମାନେ ବହୁତ ସଙ୍କଟରେ ପଡ଼ିଛୁ।
ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓଡ୍ରାଫ ଅଗ୍ନିଶମ ବିଭାଗର କର୍ମଚାରୀ। ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। 3ଟି ବ୍ରିଜ୍ ସହିତ ଭାଙ୍ଗିଯାଇଥିବା ସମସ୍ତ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ରାସ୍ତା ଓ କୋଠାବାଡ଼ି ବିଭାଗର ନିର୍ବାହୀ ଯନ୍ତ୍ରୀ। ଯେତେଦିନ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ କହିଛନ୍ତି।
ଆମେ 8 କିଲୋମିଟର ଉପରକୁ ଯାଇକି, ପାହାଡ଼ ଉପରକୁ ଯାଇକି ବର୍ତ୍ତମାନ ରୋଡ଼ କ୍ଲିୟର କରିକି ଆସିଛୁ। ଦେଖିବା କେତେ ଜଲ୍ଦି ରୋଡ଼ ହେଉଛି, ଲୋକମାନେ କେତେ ଜଲ୍ଦି ସୁବିଧାରେ ଭଲରେ ରହୁଛନ୍ତି, ଯାତାୟାତ କରୁଛନ୍ତି। ପ୍ରଶାସନ ତରଫରୁ ତ ସବୁ ପ୍ରଚେଷ୍ଟା ଚାଲିଛି, ଜଲ୍ଦି ଏହାର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏଇ ଯେଉଁ ଟାଇପ୍ର ସ୍କାଉରିଂ ହେଇଛି, 3ଟା ଜାଗାରେ ହେଇଛି। ଆଉ ମେସିନ୍ 300 ବର୍ତ୍ତମାନ ଆସିଲାଣି, ଟ୍ରଲରରେ ଲୋଡ଼ ହେଇକି ଆସୁଛି। ତାକୁ ଆମେ 2 ଦିନ ଭିତରେ ତାକୁ ଆମେ ଥ୍ରୁ କରିଦେବୁ।
ରୋଷେଇ ରନ୍ଧା କାର୍ଯ୍ୟ ଚାଲିଛି, ଫ୍ରି କିଚେନ୍ ଚାଲିଛି। ଆଉ ଓଡ୍ରାଫ୍ ଟିମ୍ ଏପଟେ ଯାଇଛନ୍ତି, ସେମାନେ 2ଟା ଟିମ୍ ଯାଇଛନ୍ତି, ଫାୟାର ଷ୍ଟେସନ ଫାୟାର ବାଲା ମଧ୍ୟ ଯାଇଛନ୍ତି, ସେମାନଙ୍କ ରାସ୍ତା କ୍ଲିୟର କରି କରି ଯାଉଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ସେପଟେ, ସେ ରାସ୍ତାଟାକୁ ଆଜି କରିବା ପାଇଁ ସେମାନେ କହୁଛନ୍ତି। ପ୍ରାୟ ବର୍ତ୍ତମାନ ଚାଲିଛି, ଯେତିକି ରେସ୍କ୍ୟୁ ଇଏ ହେବା କଥା ଚାଲିଛି, ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି।
ତିତଲି ବାତ୍ୟାକୁ ଯାଇ 6 ଦିନ ବିତିଗଲାଣି, ହେଲେ ଏବେ ବି ସ୍ୱାଭାବିକ ହୋଇପାରିନି ପାତ୍ରପୁର ଅଞ୍ଚଳ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଭୋକିଲା ପେଟକୁ ଖାଦ୍ୟ ମିଳିବ। ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ଯୋଜନା ହିତାଧିକାରୀଙ୍କ ପାଖରେ ଠିକ୍ରେ ପହଞ୍ଚିବ। ବିଶ୍ୱ ଖାଦ୍ୟ ଦିବସରେ ଟ୍ୱିଟ୍ କରି ଏକଥା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡ ବଣ୍ଟନ ସହିତ ଚାଉଳ ବଣ୍ଟନ ବି ଚାଲିଛି। ହେଲେ ବିରୋଧୀ କହିଛନ୍ତି, କେନ୍ଦ୍ରୀୟ ଯୋଜନାରେ ନିଜର ପ୍ରଚାର କରୁଛନ୍ତି ଓଡ଼ିଶା ସରକାର।
ବିଶ୍ୱ ଖାଦ୍ୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା, ରାଜ୍ୟର ପ୍ରତ୍ୟେକ ଗରିବଙ୍କ ପାଖରେ ପହଞ୍ଚିବ ଖାଦ୍ୟ ସୁରକ୍ଷା ଯୋଜନା। ସୁସ୍ଥ ଓ ଖୁସିର ଓଡ଼ିଶା ଗଢ଼ିବା ସରକାରଙ୍କ ଲକ୍ଷ୍ୟ। ବିଶ୍ୱ ଖାଦ୍ୟ ଦିବସରେ ଏପରି ଟ୍ୱିଟ୍ କରି ବିଜେଡି ସରକାରଙ୍କ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ ସହ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 22 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। କିନ୍ତୁ 2011 ଜନଗଣନା ପରଠୁ ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 25 ଲକ୍ଷ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବାକୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ଲୋକ ପର୍ଯ୍ୟନ୍ତ କୌଣସି ଲୋକ ଭୋକ ରହିବନି, ସେଇ ଗୋଟିଏ ନାରା ନେଇକରି ଆଉ 25 ଲକ୍ଷ ଲୋକଙ୍କୁ ବୃଦ୍ଧି କରିବା ପାଇଁ ଆମେ ଡିଫରେଣ୍ଟ ଜିଲ୍ଲାକୁ ଇଣ୍ଟିମେଟ୍ ଦେଇଥିଲୁ। ସେ ଅନୁସାରେ ଆମ ରେସନ କାର୍ଡ଼ ବଣ୍ଟା ଚାଲିଛି। ଆଜିଠୁ ଚାଉଳ ମଧ୍ୟ ଗତକାଲିଠୁ ବଣ୍ଟା ଆରମ୍ଭ ହେଇଛି। ଚାଉଳ ବିଭିନ୍ନ ପଞ୍ଚାୟତରେ ଦିଆହେଉଛି।
ହେଲେ ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନା କେନ୍ଦ୍ର ସରକାରଙ୍କର। ରାଜ୍ୟରେ ବନ୍ୟା ଯୋଗୁଁ ଲୋକେ ଖାଦ୍ୟ ପାଉନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କହି ଡିଣ୍ଡିମି ପିଟିବାର ଆବଶ୍ୟକତା ନାହିଁ।
ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 18 ଲକ୍ଷ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ ଆହ୍ୱାନ ଦେଇଛି ବିଜେପି।
ଆଜି ଯେଉଁ ଚାଉଳ 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଯୋଗାଇବାକୁ ସମ୍ଭବ ହେଉଛି କେନ୍ଦ୍ର ସରକାରଙ୍କର, ସେଥିରେ ମୁଖ୍ୟ ଅବଦାନ ସେଥିରେ ହେଉଛି କେନ୍ଦ୍ର ସରକାରଙ୍କର। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, 18 ଲକ୍ଷ କଥା ଯେଉଁ କହୁଛନ୍ତି, ସେ 18 ଲକ୍ଷର ତାଲିକା ପ୍ରକାଶ କରିବାକୁ ଆମେ ତାଙ୍କୁ ଆହ୍ୱାନ କରିଥିଲୁ। ବାସ୍ତବରେ 18 ଲକ୍ଷ ଦେଇଛନ୍ତି ଏ କଥା ଆମର ସନ୍ଦେହ ହେଉଛି।
ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଯେଉଁ ବାତ୍ୟା ଜନିତ ହଉ, ବନ୍ୟା ଜନିତ ହଉ, ଲୋକ ବୁଭୁକ୍ଷ ଅବସ୍ଥାରେ ଅଛନ୍ତି। ଆଗେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ ଏବଂ ଯାହା ତାପରେ ଡିମାଣ୍ଡ କରିବେ କିଭଳି ଭାବରେ ରାଜ୍ୟରେ ଅନାହାରରେ ଲୋକ ଅଛନ୍ତି କି ନାହିଁ, ଯାଇକି ରାଜ୍ୟ ଖୋଜିଲେ ପାଇବେ।
ସାରା ବିଶ୍ୱ ଖାଦ୍ୟ ଦିବସ ପାଳୁଥିବା ବେଳେ ଭାରତରେ ଖାଦ୍ୟ ସୂଚକାଙ୍କ ତଳକୁ ଖସିଛି। ଏପରି ସ୍ଥିତିରେ ପ୍ରତ୍ୟେକ ଗରିବ ହିତାଧିକାରୀଙ୍କ ପାଖରେ ଯୋଜନା ଯେପରି ପହଞ୍ଚିବ, ତାହା ହିଁ ବିଶ୍ୱ ଖାଦ୍ୟ ଦିବସର ସଂକଳ୍ପ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ଆଟ୍ 73। ଆଜି 73 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚଳିତ ବର୍ଷ ନିଜ ଜନ୍ମଦିନ ପାଳନ କରିନାହାନ୍ତି ନବୀନ। ଯୁବାବସ୍ଥାରେ ପଲିଟିକ୍ସରେ ରୁଚି ରଖୁନଥିବା ନବୀନ କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଖେଳିଛନ୍ତି 19 ବର୍ଷର ଲମ୍ବା ଇନିଂସ। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ପରିପକ୍ୱ ବି ହୋଇଛନ୍ତି ନବୀନ। ତେବେ ଆଗକୁ ଚ୍ୟାଲେଞ୍ଜ ବି ଅନେକ ରହିଛି।
50 ପ୍ଲସ୍ରେ ପଲିଟିକ୍ସରେ ଏଣ୍ଟ୍ରି, 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ସର୍ଭେରେ ସିଏମ୍ ନମ୍ବର 1। ଲଗାତାର ରାଜ୍ୟରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ନବୀନ ମଙ୍ଗଳବାର 73 ବର୍ଷରେ ପଦାର୍ପଣ କରିଛନ୍ତି। ନବୀନଙ୍କ 19 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କାଳରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଶିଳ୍ପାୟନ, କୃଷି, ଜଳସେଚନ କ୍ଷେତ୍ରରେ ପୂର୍ବ ଅପେକ୍ଷା ପରିବର୍ତ୍ତନ ଆସିଛି। ଏକ ଟଙ୍କାରେ ଚାଉଳ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କାଘର ଯୋଜନା, ମେଧାବୃତ୍ତି ଭଳି ଯୋଜନା କରି ରାଜ୍ୟରେ ଅଧିକ ଲୋକପ୍ରିୟ ହୋଇଛନ୍ତି ନବୀନ। ତେବେ କଳିଙ୍ଗନଗର ଗୁଳିକାଣ୍ଡ, କନ୍ଧମାଳ ଦଙ୍ଗା, ରାଜନୈତିକ ହିଂସାକାଣ୍ଡ, ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ସରକାରଙ୍କ ଛବିକୁ ମଳିନ କରିଛି। ନିଜ ଦଳରେ ଗୋଷ୍ଠୀ କନ୍ଦଳ, ବୟାନବାଜି ଓ ବିବାଦୀୟ ସ୍ଥିତିରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ।
ସେ ଜଣେ ବିକାଶର ପୁରୁଷ। ଓଡ଼ିଶା ଯଦି ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭିତରେ ଆଗକୁ ଯଦି ବଢ଼ିଛି, ଶିଳ୍ପରେ ହେଉ, କୃଷି କ୍ଷେତ୍ରରେ ହେଉ, ସଂସ୍କୃତିରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି ତାଙ୍କର ଦୂରଦୃଷ୍ଟି ଆଉ ବିଜୁବାବୁଙ୍କ ଚିନ୍ତାଧାରାକୁ ଯେଉଁ ସେ କାର୍ଯ୍ୟକାରୀ କରିଛନ୍ତି, ତାର ମୂଳ ଲକ୍ଷ୍ୟ।
ଅତୀତରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାହେଇଥିଲା, ଏ ବର୍ଷ ମଧ୍ୟ ଆୟୋଜନ କରାହେଇଛି ଏବଂ ଯେଉଁ ଆଗାମୀ 2022 ଭିତରେ ଯେଉଁ ପାଖାପାଖି 30 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା।
ରାଜନୀତିର ଉତ୍ଥାନ ଓ ପତନକୁ ପାଖରୁ ଦେଖିଥିବା ନବୀନଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ସାଧାରଣ ନିର୍ବାଚନ। ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଫେରିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜ ଦଳରେ କାହାକୁ ଟିକେଟ ଦେବେ, କାହାକୁ ବାଦ କରିବେ, ତାହା ବି ନବୀନଙ୍କ ପାଇଁ ହୋଇପାରେ ସମସ୍ୟା। ଚ୍ୟାଲେଞ୍ଜ ନମ୍ବର 2, ରାଜ୍ୟର ଆର୍ଥିକ ସ୍ଥିତି। ରାଜ୍ୟର ଆର୍ଥିକ ସ୍ଥିତି ଏବେ ଭଲ ନାହିଁ। ଋଣଭାର ଆଗକୁ ପ୍ରାୟ 91,000 କୋଟି ଟପିବ। ଫାଇନାନ୍ସ ମ୍ୟାନେଜମେଣ୍ଟ ନବୀନ ଆଣ୍ଡ ଟିମ୍ଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 3, ନୂଆ ଯୋଜନା। ରାଜ୍ୟ ସରକାର ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, କେନ୍ଦ୍ର ସହ ସମ୍ପର୍କ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଅବହେଳା ଅଭିଯୋଗ ଆଣୁଥିବା ନବୀନଙ୍କ ପାଇଁ ଆଗାମୀ ଦିନରେ କେନ୍ଦ୍ର ସହିତ ସମ୍ପର୍କ ବି ଚ୍ୟାଲେଞ୍ଜ ହୋଇପାରେ।
ନିର୍ବାଚନରେ କେମିତି ସେ ବିଜେଡ଼ିକୁ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛନ୍ତି, ସେମିତି ସେଇ ଅନୁସାରେ କେମିତି ଆଗକୁ ନେତୃତ୍ୱ ଦେଇକରି ବିପୁଳ ବିଜୟ କରାଇବେ, ସେଇଟା ତାଙ୍କର ପ୍ରଥମ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ କଥା ହେଲା, ନିକଟରେ ବର୍ତ୍ତମାନ ବନ୍ୟା, ଗୋଟେ ବାତ୍ୟା ଏବଂ ବନ୍ୟା ହେଇଛି। ସେ ଲୋକମାନଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାରର ଦୁର୍ଦ୍ଦଶାରେ ସେମାନେ ଗତି କରୁଛନ୍ତି। ସେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେ ବାତ୍ୟା ବନ୍ୟାରେ, ସେମାନଙ୍କର ଥଇଥାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଆଗାମୀ କିଛି ମାସ ଧରିକିରି।
ରାଜ୍ୟ ରାଜନୀତିର ଚିତ୍ର ବଦଳୁଛି।
ବିରୋଧୀ ଘନ ଘନ ଆକ୍ରମଣ କରୁଛନ୍ତି। ଏହା ଭିତରେ ନବୀନଙ୍କ କାଉଣ୍ଟର ଆଟାକ୍ କିଭଳି ହେବ ତା ଉପରେ ରହିବ ନଜର। ଭୁବନେଶ୍ୱର ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କୁ 73 ବର୍ଷର ଶୁଭେଚ୍ଛା ଜଣାଇବା ସହ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଫଳତା ନବୀନଙ୍କୁ ଏଥର ଗାଦିଚ୍ୟୁତ କରିବ। ତିତଲି ପରିଚାଳନାରେ ବିଫଳତା ନବୀନଙ୍କୁ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ କହିଛି। ବିଜେପି କହିଛି, ଜିରୋ କାଜୁଆଲିଟିର କଥା ମିଛ କଥା ରିପୋର୍ଟ ଦେଉଛନ୍ତି ସରକାର। ଅନ୍ୟପଟେ ଦୁଃଖର ବାହାନା କରି ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଜବାବରେ ବିଜେଡି କହିଛି, ଦୀର୍ଘ ବର୍ଷ ଧରି ଅପରାଜେୟ ରହିଥିବା ନବୀନ 73ରେ ମଧ୍ୟ ଝଲସୁଥିବେ ବୋଲି ବିଜେଡି କହିଛି।
ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ସରିନାହିଁ, ଏପର୍ଯ୍ୟନ୍ତ ରିଲିଫ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ବାତ୍ୟାର 5 ଦିନ ହେଇଗଲାଣି, 6 ଦିନ ହେଇଗଲାଣି। ତାପରେ ରେଷ୍ଟୋରେସନ୍ ତ ଦୂରର କଥା। ନାଇଁ, ଏକ ନମ୍ବର ସେ ପତ୍ରପତ୍ରିକାରେ ହେଇକି ରହନ୍ତୁ, କିନ୍ତୁ ଲୋକଙ୍କ ପାଖରେ ଏକ ନମ୍ବର ହେବା ପାଇଁ ହେଲେ ଯେଉଁ ନିଷ୍ଠା ଦରକାର, ଯେଉଁ ଆନ୍ତରିକତା ଦରକାର, ଯେଉଁ ପ୍ରତିବଦ୍ଧତା ଦରକାର, ମୁଁ ଭାବୁଛି ନବୀନ ପଟ୍ଟନାୟକ କିମ୍ବା ତାଙ୍କ ସରକାରୀ କଳ ପାଖରେ ନାହିଁ।
ଲୋକମାନଙ୍କ ନାଁରେ ତମେ ଜିରୋ କାଜୁଆଲିଟିର କଥା କହୁଥିବା ବେଳେ ଆଜି ଗୋଟି ଗୋଟି କରି ଜଣାପଡ଼ୁଛି ଗତକାଲି ରାତି ସୁଦ୍ଧା ପାଖାପାଖି 52 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ହିସାବରେ ତମେ ସେତିକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ତମେ ମିଛ ରିପୋର୍ଟ ଏସ୍ଆର୍ସିଙ୍କ ମୁହଁରେ କୁହାଉଛ। ତେଣୁକରି ସେ ଯେଉଁ ବାହାନାବାଜି ନ କରନ୍ତୁ, ଜନ୍ମଦିନ ପାଳନ କରିବେ ନ କରିବେ ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
କିଛି ମୃତ୍ୟୁ ହେଇଛନ୍ତି ଏବଂ ତାକୁ ଆମେ ସ୍ୱୀକାର କରୁଛୁ ସହୃଦୟତାର ସହିତ, ଦୁଃଖର ସହିତ, ଯେଉଁଥିପାଇଁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଯେଉଁ ଫନ୍ ଫେୟାରରେ ଯେଉଁଭଳି ଭାବରେ ପାଳନ କରିବା ପାଇଁ ମଧ୍ୟ ମନା କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ପ୍ରତ୍ୟେକ ଓଡ଼ିଆ ଫିଲ୍ କରିବେ ଯେ ତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ତାଙ୍କ ସହିତ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି।
ଆଜି ପରବର୍ତ୍ତୀ ଖବରକୁ। ପରୀକ୍ଷାମୂଳକ ଭାବେ ଆକଳନ ପରେ ସ୍ଥିର ହେବ ମହାପ୍ରସାଦ ଦର। ଶ୍ରୀମନ୍ଦିର ପ୍ରଶାସନ ସହ ସୁଆର ଓ ମହାସୁଆର ନିଯୋଗର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରୀକ୍ଷାମୂଳକ ଭାବେ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ, ଡାଲି, କୁଡୁଆ କୋଠ ଭୋଗ ଇତ୍ୟାଦି ଯୋଗାଇ ଦିଆଯିବ। ଏଥିରୁ ପ୍ରସ୍ତୁତ ହେବ କୋଠ ଭୋଗ। ରନ୍ଧନ ପରେ ମୂଳ ଖର୍ଚ୍ଚ ଆକଳନ କରାଯାଇ କେତେ ଲାଭାଂଶ ରଖାଯିବ ତାହା ପରବର୍ତ୍ତୀ ବୈଠକରେ ନିର୍ଦ୍ଧାରଣ ହେବ ବୋଲି କୁହାଯାଇଛି। ପରେ ସେହି ତାଲିକାକୁ ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଲଗାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଏହାସହ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ରଖାଯିବ। ମହାପ୍ରସାଦ ଖାଇବା କିଣିବା ସମ୍ପର୍କରେ ସହାୟତା ପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ ରହିବ।
ଅବଢ଼ାର ରେଟ୍ ଫିକ୍ସ ହେବ। ସୋ ଆଜ୍ ପର୍ ଆକ୍ଚୁଆଲି କଷ୍ଟଟାକୁ, ତାର ମୂଲ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ରନ୍ଧାଯିବ ଏବଂ ତାର ସବୁ ଇନକ୍ଲୁସିଭ୍, କୁଡ଼ୁଆଠୁ ଆରମ୍ଭ କରି ଡାଲି, ଚାଉଳ, ଯାହା ଲେବର ସବୁକୁ ନେଇକରି ଏବଂ ତା ଦେହରେ ଲାଭାଂଶ କେମିତି କ'ଣ ରଖାଯିବ, ଏଇ ବାବଦରେ ପ୍ରଥମେ ଆଗ ରାନ୍ଧିକିରି ସେଇଟା ଦେଖାଯିବ। ତାପରେ ଲାଭାଂଶ କ'ଣ ରହିବ ରଖାଯିବ, ସେଇ ବାବଦରେ ଟୋଟାଲ କଷ୍ଟିଂଟା କ'ଣ ହେବ ସେ ବାବଦରେ ଆଜି ଡିସିସନ୍ ହେଲା। ସେମାନେ ଆଗ ରାନ୍ଧିଲା ପରେ ଆକ୍ଚୁଆଲ କଷ୍ଟ ଦେଖିଲା ପରେ ଦେନ୍ ପରବର୍ତ୍ତୀ ପୁଣି ବୈଠକରେ ନିଷ୍ପତ୍ତି ହେବ ମୂଲ୍ୟ ଫାଇନାଲ ଯେଉଁ ତାର ଯାହା ମୂଲ୍ୟ ନିର୍ଦ୍ଧାରଣ କରା।
ମା ଦଶଭୁଜାଙ୍କ ଶରଣରେ ଶ୍ରଦ୍ଧାଳୁ। ଭୁବନେଶ୍ୱରର ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପ ସବୁଠି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପେଣ୍ଡାଲରେ ମାଙ୍କ ସପ୍ତମୀ ପୂଜାର ଆସର ତ ପୀଠରେ କରାଯାଇଛି ମହାଷ୍ଟମୀ ପୂଜା।
ଧରାବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ। ଚଣ୍ଡୀପାଠ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ମଣ୍ଡପ। ମାଙ୍କ ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ଆକର୍ଷଣୀୟ ମେଢ଼, ଝିଲମିଲ ଆଲୋକମାଳାରେ ଝଲସୁଛି ଭୁବନେଶ୍ୱର। ବିଶେଷ ଆକର୍ଷଣ ପାଲଟିଛି ଶହୀଦ ନଗରର ଚାନ୍ଦି ମେଢ଼। ପାଖାପାଖି 3 କ୍ୱିଣ୍ଟାଲ ଓଜନର ରୂପାରେ ତିଆରି ହୋଇଛି ମାଙ୍କ ମେଢ଼। 100 ଗ୍ରାମ ସୁନାର ଅଳଙ୍କାର ପିନ୍ଧିଛନ୍ତି ମା। ମା ଦଶଭୁଜାଙ୍କ ଦର୍ଶନ ପାଇଁ କଟକରେ ଗହଳି ଚହଳି। ମାଙ୍କର ଦର୍ଶନ ପାଇଁ ସବୁ ପୂଜା ମଣ୍ଡପରେ ଜମିଛି ଭିଡ଼। ବିଶେଷ କରି ଚାନ୍ଦି ମେଢ଼ ଓ ସୁନା ମୁକୁଟରେ ସଜେଇ ହୋଇଥିବା ଖାନନଗର, ଚାଉଳିଆଗଞ୍ଜ, ଶିଖରପୁର, ଜୋବ୍ରା, ରାଣୀହାଟ, ଶେଖ ବଜାର, ଚୌଧୁରୀ ବଜାର ଓ ଚାନ୍ଦିନୀଚୌକ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ କଟକରେ ସବୁବେଳେ ଶୁଣିଥିଲୁ ଯେ ଚାନ୍ଦି ମେଢ଼ ହୁଏ, କିନ୍ତୁ ଏଇଥର ଆମର ଶହୀଦନଗର ପୂଜା ଚାନ୍ଦି ମେଢ଼ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଦେଖିକି ବହୁତ ଭଲ ଲାଗିଲା। ମାଙ୍କ ଦର୍ଶନ କଲୁ।
ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକାଂ ଗୌରୀ ନାରାୟଣୀ ନମସ୍ତେ। ମା ଦୁର୍ଗା ଦେବୀ ସମସ୍ତ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଏମିତି ଚାଲିଛି ଆଉ ପୂଜା ଚାଲିଥିବ। ତେଣୁ ପୂଜା ଦର୍ଶନ କରି ମାଆଙ୍କୁ ବହୁତ ଖୁସି ଆନନ୍ଦ। ପିଲା ଛୁଆ ପରିବାର ନେଇକି ଆସିଛୁ, ଦେଖୁଛୁ। ଏଇ ତ ହେଉଛି ବଡ଼ କଥା, ବର୍ଷକରେ ଥରେ।
ମଣ୍ଡପରେ ମହାମାୟାଙ୍କ ସପ୍ତମୀ ପୂଜା ହୋଇଥିବା ବେଳେ ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଏଥିପାଇଁ ପୀଠଗୁଡ଼ିକରେ ଅଧିକ ସଂଖ୍ୟକ ମହିଳାଙ୍କ ସମାଗମ ହୋଇଥିଲା। ପବିତ୍ର ମହାଷ୍ଟମୀରେ ପୂଜାର୍ଚ୍ଚନା ଓ ହୋମଯଜ୍ଞରେ ପ୍ରକମ୍ପିତ ଜଗତସିଂହପୁର କନକପୁରର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ମଙ୍ଗଳବାର ମଧ୍ୟରାତ୍ରିରେ ସନ୍ଧି ପୂଜା ସମୟରେ ମାଙ୍କୁ ଲାଗି ହେବ 108 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏବଂ 2 ହାଣ୍ଡି ପଣା ଭୋଗ।
ସାର୍ବଜନୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଯେଉଁ ଶାରଦୀୟ ପାର୍ବଣ ପୂଜା ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭାବରେ ପାଳିତ ହେଉଛି। ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗ୍ରହଣରେ ଆଜି ଝଙ୍କଡ଼ ପୀଠ ଚଳଚଞ୍ଚଳ।
ପ୍ରତିବର୍ଷ ଦୁର୍ଗାଷ୍ଟମୀରେ ମାଆଙ୍କ ପାଖକୁ ଆସୁ। ମା ଆମେ ଯାହା ମନର ଇଏ ଅଭିଳାଷ ଥାଏ ଜଣାଉ, ମା ତା ପୂରଣ ବି କରନ୍ତି। ଆଉ ଆଜି ଏଇ ଦୁର୍ଗାଷ୍ଟମୀରେ ଜଣାଉଛୁ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ।
ଆଜି ମାଆଙ୍କର ମହାକାଳୀ ରୂପ, ତେଣୁ ଭକ୍ତମାନେ ବିଭିନ୍ନ ପ୍ରକାର ଫଳମୂଳ, ଶାଢ଼ୀ, ବ୍ରତ, ଶଙ୍ଖା ସିନ୍ଦୁର ଆଣି ଭଗବତୀ ମହାକାଳୀ ପୀଠରେ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ଏହି ସମୟରେ କହନ୍ତି ନା ଭଗବତୀ ମହାକାଳୀ ଆବିର୍ଭାବ ହୋଇ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଓ ପୂଜା ମଣ୍ଡପ। ସବୁଠି ଭକ୍ତିମୟ ପରିବେଶ। ଆସନ୍ତାକାଲି ପୀଠରେ ହେବ ମାଙ୍କ ନବମୀ ପୂଜା। Bureau report, News 18 Odia.
Hockey ବିଶ୍ୱକପ୍ ଥିମ୍ ସଙ୍ଗ ସୁଟିଂ ପାଇଁ ଭୁବନେଶ୍ୱରରେ ଏଆର୍ ରେହମାନଙ୍କର ପୁରା ଟିମ୍। 3 ଦିନ ଧରି ହକି ବିଶ୍ୱକପ୍ ଥିମ୍ ସଙ୍ଗର ପ୍ରୋମୋ ସୁଟିଂ ହେବ, ଯେଉଁଥିରେ ଯୋଗଦେବେ ବହୁ ନାମୀ ଦାମୀ କଳାକାର। ଓଡ଼ିଶାର କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ କଳାକାରଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
सर, जो हॉकी का वीडियो बन रहा है, हॉकी एंथम का जो रहमान सर ने बनाया, उसका शूट है। वो आपको जब वीडियो आएगा तब पता चल ही जाएगा। वीडियो अगले महीने आने वाला है, वो आप देख लीजिएगा। नया गाना है, एंथम बनाया है सर ने, ए आर रहमान सर ने नया एंथम बनाया, उसका नया गाना वो शूट, उसका शूटिंग चल रहा है।
ମେଗା ଷ୍ଟାର୍ସ ମାନେ ଆଟେଣ୍ଡ କରିବେ। ସେଥିରେ ଦୁଇ ପ୍ରକାର ଜିନିଷ ରହିବ। ଷ୍ଟାଡ଼ିୟମ୍ ସିକ୍ୟୁରିଟି ଆମେ ଆଣ୍ଟିସିପେଟ୍ କରୁଛୁ, ଷ୍ଟାଡ଼ିୟମ୍ ଭିତରେ ତ ଲୋକ ନିଶ୍ଚୟ ରହିବେ, ଷ୍ଟାଡ଼ିୟମ୍ ବାହାରେ ମଧ୍ୟ ଲୋକମାନେ ହୁଏତ ମେଗାଷ୍ଟାରଙ୍କୁ ଦେଖିବା ପାଇଁ ଆସନ୍ତି, ତାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରାଯିବ। ଷ୍ଟାଡ଼ିୟମ୍ ଭିତରେ ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାଯିବ। ମେଗାଷ୍ଟାର ଯଦି ଆସୁଛନ୍ତି, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ତାଙ୍କ ଟ୍ରାନଜିଟ୍ରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ପ୍ରୋଭାଇଡ଼ କରାଯିବ।